ଶୁଣନ୍ତୁ, ଗତ ବର୍ଷ ବର୍ଷା ହେଇଥିଲା, ପ୍ରୋଗ୍ରାମ ହେଇପାରିନଥିଲା। ତା ଆଗରୁ 2 ବର୍ଷ କୋଭିଡ଼ରେ ମଧ୍ୟ ଆମ ପିଲାମାନେ ସେଇ ସୁଯୋଗ ପାଇନଥିଲେ ତାଙ୍କ ପ୍ରତିଭାକୁ ପରିପ୍ରକାଶ କରିବା ପାଇଁ। କୋରାପୁଟ ହେଲା ଉପାନ୍ତ ଜିଲ୍ଲା। ଏ ଜିଲ୍ଲାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଭଲ ପାଆନ୍ତି। ସର୍ବାଧିକ କାର୍ଯ୍ୟକ୍ରମ ଆମର ମିଶନ ମୋଡ଼ରେ ଏଇ ଜିଲ୍ଲାରେ ହେଉଛି ଏବଂ ମୁଁ ମଧ୍ୟ ଗର୍ବିତ ଯେ ଇଏ ଯେଉଁ ପୁଣ୍ୟ ମାଟି, ଇଏ ଲଢ଼ୁଆ ମାଟି, ଏଠି ଶହୀଦ ଲକ୍ଷ୍ମଣ ନାୟକଙ୍କର ପଦଚିହ୍ନ ଏବଂ ତାଙ୍କର କୀର୍ତ୍ତି ରହିଯାଇଛି। ବ୍ରିଟିଶ ଅମଳରୁ ଏ ଜିଲ୍ଲାର ମହତ୍ତ୍ୱ ରହିଆସିଛି। ତେଣୁ ଆଜି ଏ ଅଞ୍ଚଳର ପିଲାମାନଙ୍କର ଯେଉଁ କ୍ରୀଡ଼ା ନୈପୁଣ୍ୟ ଆମେ ଦେଖିଲୁ, ଅନ୍ୟାନ୍ୟ ଦେଖିଛୁ, ସେମାନେ ଉତ୍ସାହିତ ହୋଇଛନ୍ତି ଏବଂ ସେମାନେ ଅତ୍ୟନ୍ତ ଖୁସି। ତୁମମାନେ ଖୁସି ତ? ପିଲାମାନେ ଅତ୍ୟନ୍ତ ଖୁସି, ତେଣୁକରି ଆମେ ମଧ୍ୟ ଖୁସି। ତେଣୁକରି ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ କୋରାପୁଟକୁ ଏକ ନମ୍ବର କରିବା ପରେ ଏକ ନମ୍ବର ଡିଷ୍ଟ୍ରିକ୍ଟ କରିବା ପାଇଁ ଯେଉଁ ପ୍ରୋତ୍ସାହନ ସବୁ ଦିଆଯାଉଛି, ତାକୁ କୋରାପୁଟବାସୀ ନେଇ ଆଣି ଥୋଇବେ। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ଆମର କଲେକ୍ଟର ଏବଂ ଏସ୍ପିଙ୍କ ଜରିଆରେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଉନ୍ନତି ଏବଂ ପ୍ରଗତିମୂଳକ କାର୍ଯ୍ୟକ୍ରମ, ରଚନାତ୍ମକ ଗଠନମୂଳକ କାର୍ଯ୍ୟକ୍ରମ ଯାହା କରାଯାଉଛି, ତାହା ଆଗରୁ କେବେ ଦେଖାଯାଇନଥିଲା। ତେଣୁ ଏଇ 10 ବର୍ଷ ଭିତରେ ଆପଣ ଦେଖିବେ, ପ୍ରଗତିର ମାପକାଠି ଆହୁରି ଆଗକୁ ଆଗକୁ ଯାଉଛି ଏବଂ ମହାବିକାଶର ପର୍ବ ଆରମ୍ଭ ହେଇଛି। ତେଣୁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ସହଯୋଗ କରିବେ। ଜନତାଙ୍କ ମୁଖ୍ୟମନ୍ତ୍ରୀ, 4.5 କୋଟି ଲୋକଙ୍କର ହୃଦୟର ସ୍ପନ୍ଦନ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଇ ରଚନାତ୍ମକ କାର୍ଯ୍ୟକ୍ରମରେ ଆଗରେ ରହିବ କୋରାପୁଟ, ସେ ଜବାବ ମଧ୍ୟ ଆମେ ଦେଉଛୁ। ଅଦା ମିଶନ ଆମେ କରିଛୁ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ। ଆମେ ଆଳୁ ମିଶନ କରିଛୁ, ସେଇ କୋରାପୁଟରେ ଆରମ୍ଭ ହେଇଛି। ମିଲେଟ୍ ମିଶନ କରିଛୁ, ଏଇଠି ଆରମ୍ଭ ହେଇଛି। ଜ୍ୟାକ୍ ଫ୍ରୁଟ୍ ମିଶନ କରିଛୁ ଏଇଠି। ସ୍ପାଇସେସ୍ ମିଶନ କରିଛୁ ଏଇଠି। ସବୁର ଉତ୍ପତ୍ତି ଏଠି, କାରଣ ଧାନର ଉତ୍ପତ୍ତି ମଧ୍ୟ ଯୁଗ ଯୁଗରୁ ଏଇଠି ହେଇଥିଲା। ତେଣୁ ଇଏ ହେଲା ମାନେ ଏଭଳି ଗୋଟିଏ ଜାଗା, ଏ ମାଟି ପାଣି ପବନରେ ସବୁ ପ୍ରକାର କାର୍ଯ୍ୟକ୍ରମ ହେବ। ଏବଂ ତା ସହିତ ଆମେ ଆଉ ଗୋଟିଏ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଛୁ ଏ ଜିଲ୍ଲାରେ ବହୁତ ପ୍ରଗତିଶୀଳ ଭାବରେ, ସିଏ ହେଲା ଅଏଲ୍ ପାମ୍ର କାର୍ଯ୍ୟକ୍ରମ। ଭଣ୍ଡାର ଆପଣ ଦେଖନ୍ତୁ, ଆମେ କୋଲ୍ଡ ରୁମ୍ ବହୁତ ଜାଗାରେ ଦେଲୁଣି, ଆମେ ଦେବୁ ଯେଉଁଟା ଇକୋନୋମିକାଲି ଭାଏବଲ୍। ଆପଣ କୋଲ୍ଡ ଷ୍ଟୋରେଜ୍ ଯେଉଁ ପୁରୁଣା କାଳିଆ ଥିଲା, ସେଇଭଳି ପୁରୁଣା କାଳିଆ ଜିନିଷକୁ ଆଉ ଏବେ ସାଙ୍ଗରେ ନେଉନାହାନ୍ତି। ସେଟା ଭାଏବଲ୍ ନୁହଁ। ଚାଷୀମାନଙ୍କ ମୁଣ୍ଡ ଉପରେ ଆମେ ଥୋଇଦେଲେ ସେମାନେ ଡୁବିଯିବେ। ତେଣୁକରି ଆମେ ଆମେ ପର୍ଯ୍ୟାପ୍ତ ଭାବରେ ଅଲ୍ଟରନେଟିଭଲି ଆମେ ଦେଉଛୁ, କୋଲ୍ଡ ରୁମ୍ ଦେଉଛୁ।
କ୍ରାଇଟେରିଆ।
ଯେଉଁମାନେ ଚାଷୀମାନେ କାର୍ଯ୍ୟକ୍ରମ କରିବେ, ସେମାନଙ୍କ ପାଇଁ ସବଜି କୁଲର ଆମେ ମଧ୍ୟ ଦେଉଛୁ ଇଣ୍ଡିଭିଜୁଆଲି। ହେଲେ ମଧ୍ୟ ଆମେ ସେଠାରେ ଯେମିତି ହେଲେ ଆମେ କୋଲ୍ଡ ରୁମ୍ ଚେନ୍ କାର୍ଯ୍ୟକ୍ରମ କରିବୁ, ଯେଉଁଥିରେ ଚାଷୀମାନଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ, ତାଙ୍କର ମାର୍କେଟେବିଲିଟି ହେବ, ସେ ପ୍ରତିଶ୍ରୁତି ଆମେ ଦେଉଛୁ।